Hello everyone, welcome to Sankarshan Classes Official. ଆଜି ଆମେ କଭର କରିବା present simple tense. Present simple tense ବିଷୟରେ ଜାଣିବା ପୂର୍ବରୁ କେତେକ ରୁଟ୍ ୱାର୍ଡ ବିଷୟରେ ଆମେ ଜାଣିଯିବା। ରୁଟ୍ ୱାର୍ଡ ଗୁଡ଼ିକ ଯେମିତି ଅଛି ଏ, ଅ, ଉ, ଅନ୍ତି, ଆନ୍ତି। ଏ ରୁଟ୍ ୱାର୍ଡ ଗୁଡ଼ିକ ଯେତେବେଳେ ଆପଣ ଦେଖିବେ, ତେବେ ସିମ୍ପଲି ଆପଣ ଜାଣିଯିବେ ଏଇଟା ହେଉଛି ସିମ୍ପଲ ପ୍ରେଜେଣ୍ଟ ଟେନ୍ସ। ତ ତାର କିଛି ଗୁଡ଼ିକ ଆମେ ଏକ୍ଜାମ୍ପଲ ଦେଖିବା, ତାପରେ କ୍ଲାସ୍ ଷ୍ଟାର୍ଟ କରିବା। ସୋ ସ୍ଲାଇଡ୍ ନମ୍ବର 2ରେ ଆମେ ଦେଖିବା କି ମୁଁ ଯାଏ। ତ ମେନ୍ ଭର୍ବ ହେଉଛି ଯାଏ। ସୋ ମେନ୍ ଭର୍ବଟି ଯାଏ, ଏଥିରେ କ'ଣ ଲାଗିଛି? ଏ ଲାଗିଛି। ମୁଁ ଖେଳେ, ଏ ଲାଗିଛି। ମୁଁ ନାଚେ, ଏକାର ଲାଗିଛି। ତା ମାନେ କ'ଣ? ଯେତେବେଳେ ବି ଭର୍ବରେ ଏ ଲାଗିଥାଏ, ତା ମାନେ ସେଇଟା ହେଉଛି ସିମ୍ପଲ ପ୍ରେଜେଣ୍ଟ। ତ ତାର ଆନ୍ସର କ'ଣ ହେବ? ମୁଁ ଯାଏ କ'ଣ ହେବ? ସରି, ମୁଁ ଯାଏଟି ହେବ, ମୁଁ ଯାଏ ହେବ I go। ମୁଁ ଖେଳେ ହେବ I play। ମୁଁ ନାଚେ I dance। Next ସ୍ଲାଇଡ୍କୁ କଭର କରିବା। ସୋ ନେକ୍ସଟ ସ୍ଲାଇଡ୍ରେ ଆମେ ଦେଖିବା ତୁମେ। ତୁମେ ପାଇଁ ରୁଟ୍ ୱାର୍ଡ ହେଉଛି ଅ। ଦେଖିପାରୁଥିବେ, ତୁମେ ଯାଅ, you go। ତୁମେ ଖେଳ, you play। ତୁମେ ନାଚ, you dance। ତ ଅ ଲାଗିଛି, ଖେଳ, ନାଚ, ଅ ଲାଗିଛି। ତେବେ ଅ ଯଦି ମେନ୍ ଭର୍ବର ରୁଟ୍ ୱାର୍ଡ ଆପଣ ଦେଖିପାରିବେ, ତାହେଲେ ସେଇଟା ବି ସିମ୍ପଲ ପ୍ରେଜେଣ୍ଟରେ କଭର କରାଯିବ। ନେକ୍ସଟ ସ୍ଲାଇଡକୁ ଯିବା। ନେକ୍ସଟ ସ୍ଲାଇଡରେ ଦେଖିବା, ସରି, ନେକ୍ସଟ ସ୍ଲାଇଡରେ ଯେତେବେଳେ ଦେଖିବା ସେ ଖାଏ। ଦେଖନ୍ତୁ, ପୂର୍ବରୁ କହିଛି ମେନ୍ ଭର୍ବରେ ଏ କାର ଲାଗିଲା ମାନେ ସେଟା ସିମ୍ପଲ ପ୍ରେଜେଣ୍ଟରେ ଯିବ। ସେ ଯାଏ, ସେ ଖେଳେ। ତା ପୂର୍ବରୁ ଗୋଟେ ଜିନିଷ ନୋଟିସ୍ କରିବା କି ଥାଏ ଆମର ଗୋଟେ third person singular number. Third person singular କିଏ କିଏ? ଥାର୍ଡ ପର୍ସନ ସିଙ୍ଗୁଲାର ହେଉଛି ହି, ସି, ବୁଝିପାରିଲେ ନା? ତ ତାର ଯୋଉ ଭର୍ବ ଥିବ, ଭର୍ବ କିଏ? ଇଟ୍। ଏ ଜାଗାରେ ଇଟ୍ ନ ହେଇ ଇଟ୍ସ ହବ, ଏସ୍ ଲାଗିବ। ଯଦି ଓ ଅଛି ମାନେ ସେଥିରେ ES ଲାଗିବ। ଅଲରେଡି ଆମେ ଡିସ୍କସ୍ କରିଛୁ। ଯଦି ଓ ଆଉ ଗୋଟେ ଜିନିଷ ବତାଉଛି, ଯଦି ସେଟା ସିଙ୍ଗଲ ନେମ୍ ବି ଯଦି ହେଇଥାନ୍ତା, ଯଦି ମନେକର ରାମ it's, Ram ଇଟ୍ ହବ ନାହିଁ, ରାମ ଇଟ୍ସ ହବ। ଏଟା ଗୋଟେ ସିଙ୍ଗଲ ନେମ୍। ତ ଯେକୌଣସି ସିଙ୍ଗଲ ନେମ୍ ବି ଯଦି ଆସିଛି ଏବଂ ହି, ସି ଅଛି ମାନେ ଭର୍ବରେ ଏସ୍ ଓ ES ଲାଗିବ। ବୁଝିପାରିଲେ? ନେକ୍ସଟ ସ୍ଲାଇଡକୁ ଯିବା। ନେକ୍ସଟ ସ୍ଲାଇଡରେ ଆମେ ଦେଖିବା ଯାହାକି ସବୁଠାରୁ କନଫ୍ୟୁଜିଂ ସ୍ଲାଇଡଟା, ବହୁତ ଲୋକ କନଫ୍ୟୁଜ ହୁଅନ୍ତି, ତାକୁ ମଧ୍ୟ କଭର କରିବା। ତ ଦେଖନ୍ତୁ, ଯୋଉଠି ଆନ୍ତି, ଅନ୍ତି ଲାଗିଛି ସେ ଜାଗାରେ କ'ଣ କରାଯିବ? ସିମ୍ପଲ ପ୍ରେଜେଣ୍ଟ କରାଯିବ। ସେମାନେ ଯାଆନ୍ତି, ସେମାନେ ଯାଆନ୍ତି କ'ଣ ହବ? ଦେ ଗୋ। ସେମାନେ ଖେଳନ୍ତି କ'ଣ ହବ? ଦେ ପ୍ଲେ। ସେମାନେ ନାଚନ୍ତି, ଦେ ଡ୍ୟାନ୍ସ। ସିମ୍ପଲ। କିନ୍ତୁ କେତେକ ଲୋକ ଏଠି ବହୁତ କନଫ୍ୟୁଜନ ହୁଅନ୍ତି। ସେ କନଫ୍ୟୁଜ ହେବାର ରିଜନଟା କ'ଣ? ସେ କନଫ୍ୟୁଜ ହେବାର ରିଜନ ହେଉଛି, ଦେଖନ୍ତୁ, ଗୋଟେ ଅଛି ସେମାନେ ଯାଉଛନ୍ତି, ସରି, ଯାଉଛନ୍ତି, ଯାଉଛନ୍ତି। ମୁଁ କହୁଛି କି ସେମାନେ, ସରି, ମୁଁ ଲେଖିଦେଉଛି, ସେମାନେ ଯାଉଛନ୍ତି କ'ଣ ହବ? They are going, they are going। ତ ସେମାନେ ଯାଉଛନ୍ତି ହେବ ଦେ ଆର୍ ଗୋଇଂ। ତ ଦେ ଆର୍ ଗୋଇଂରେ ଆପଣ ଦେଖିପାରୁଥିବେ ଉଛନ୍ତି ଲାଗିଛି। ମୁଁ ତାହା ନେକ୍ସଟ ସ୍ଲାଇଡରେ କଭର କରିବି। ତ ଏଠି କିନ୍ତୁ ତାହା ଲାଗିନାହିଁ, ଏଠି ଲାଗିଛି ଯାଆନ୍ତି, ସରି, ଏଠି କ'ଣ ଲାଗିଛି? ଯାଆନ୍ତି। ତେବେ ଯାଆନ୍ତିରେ କ'ଣ ହବ? ଦେ ଗୋ ହବ। ଖେଳନ୍ତିରେ କ'ଣ ହବ? ଦେ ପ୍ଲେ ହବ। ନାଚନ୍ତି, ଡ୍ୟାନ୍ସ। ବୁଝିପାରିଲେ? ସୋ ନେକ୍ସଟ ସ୍ଲାଇଡରେ ଆପଣଙ୍କୁ ପୁଣି ଥରେ ମୁଁ ସେଟାକୁ କ୍ଲିୟର କଟ୍ କରୁଛି। ଯେମିତିକି ସେମାନେ ଯାଉଛନ୍ତି, ଏଠି ଆପଣ ଏକ୍ସାମ୍ପଲ ଦେଖନ୍ତୁ, ଉଛନ୍ତି ଲାଗିଛି। ସେମାନେ ଯାଉଛନ୍ତି କ'ଣ ହବ? ଦେ ଆର୍ ଗୋଇଂ। ସେମାନେ ଯାଆନ୍ତି କ'ଣ ହବ? ଦେ ଗୋ। ସେମାନେ ଖେଳୁଛନ୍ତି କ'ଣ ହବ? ଦେ ଆର୍ ପ୍ଲେଇଂ। ସେମାନେ ନାଚୁଛନ୍ତି କ'ଣ ହବ? ଦେ ଆର୍ ଡ୍ୟାନ୍ସିଂ। ବୁଝିପାରିଲେ? ଯଦି ଉଛନ୍ତି ମାତ୍ର ଲାଗିଛି, ତାହେଲେ ସେଟା ପ୍ରୋଗ୍ରେସିଭକୁ ବୁଝାଏ। ବୁଝିପାରିଲେ? ପ୍ରୋଗ୍ରେସିଭକୁ ବୁଝାଏ। ନେକ୍ସଟ ଆମେ ପୁଣି ଥରେ ଡିସ୍କସ୍ କରିବା ସ୍ଲାଇଡ୍ ବିଷୟରେ। ତେବେ ଏବେ ଆମେ କଭର କରିବା ଆମେ, ୱି। ୱିରେ କ'ଣ ଲାଗେ? ତାର ରୁଟ୍ ୱାର୍ଡ ହେଉଛି ଉ। ୱିରେ ଲାଗେ ଉ। ଆମେ ଖେଲୁ, we play। ଆମେ ନାଚୁ, we dance। ଆମେ ଗାଉ, we sing। ବୁଝିପାରିଲ? ତ ଉ ଯଦି ୱାର୍ଡଟା ଲାଗିଛି, ତା ମାନେ ସେଇଟା ସିମ୍ପଲ ପ୍ରେଜେଣ୍ଟରେ କାଉଣ୍ଟ ହେବ। ନେକ୍ସଟ ସ୍ଲାଇଡକୁ ଦେଖିବା। ମୁଁ କ୍ରିକେଟ ଖେଳେ, ଜଷ୍ଟ ଏ ସେକେଣ୍ଡ। ମୁଁ କ୍ରିକେଟ ଖେଳେ, ତ I play cricket। କେମିତି ଜାଣିଲେ? ମୁଁ ଖେଳେ, ମୁଁ ଖେଳେ କ'ଣ ହବ? I play। ମୁଁ ଯାଏ କ'ଣ ହବ? I go। ସେ ଯାଏ କ'ଣ ହବ? He goes।
ବାସ୍, ଏଟାକୁ ଆଗେ କରିକି ଯାହା ବଞ୍ଚିଲା ତାକୁ ପରେ ଟ୍ରାନ୍ସଲେଟ୍ କଲେ ବି ଚଳିବ। କିନ୍ତୁ ଆମେ ମେନ୍ କନସେପ୍ଟକୁ ଆସିବା, ଯେଉଁଟା ହେଉଛି ସବଜେକ୍ଟ ଓ ଅବଜେକ୍ଟର କନସେପ୍ଟ। ସବଜେକ୍ଟ ଓ ଅବଜେକ୍ଟର କନସେପ୍ଟ କେମିତି ଦେଖନ୍ତୁ ଆପଣ ମେନ୍। ତେବେ ବର୍ତ୍ତମାନ ଆମେ ଡିସ୍କସ୍ କରିବା ସେଣ୍ଟେନ୍ସରେ ଥିବା ସେଣ୍ଟେନ୍ସ ମାନଙ୍କୁ କଭର କରିବା, ସବଜେକ୍ଟ ଓ ଅବଜେକ୍ଟ ଡିଟେନସନ୍ କରିବା। ସବଜେକ୍ଟ ଓ ଅବଜେକ୍ଟ ଡିଟେନସନ୍ କରିବାର ପ୍ରଥମ ଟ୍ରିକ୍ଟି ହେଉଛି, ପ୍ରଥମେ ଆପଣ କ୍ୟାଚ୍ କରନ୍ତୁ ମେନ୍ ଭର୍ବକୁ। ମେନ୍ ଭର୍ବକୁ ଯଦି ଆପଣ ହ୍ୱାଟ୍ ଲଗେଇ ଯଦି ପ୍ରଶ୍ନ କରନ୍ତି, ଯାହା ଉତ୍ତର ଆସିବ, ଯାହା ଆନ୍ସର ଆସିବ, ସେଇଟା ହେବ object. For example, I play cricket. I play what? What ଲଗେଇ ଯେତେବେଳେ ମୁଁ କ୍ୱେଶ୍ଚିନ୍ କରୁଛି, ଯାହା ଆନ୍ସର ମିଳିବ ସେଇଟା ହେଇଯିବ ଆପଣଙ୍କର ଅବଜେକ୍ଟ। ବୁଝିପାରିଲେ? ସେଭଳି ଭାବରେ ଯଦି ମେନ୍ ଭର୍ବକୁ ଆପଣ ଯଦି ହୁ ଲଗେଇ କ୍ୱେଶ୍ଚିନ୍ ପଚାରିବେ, ଯାହା ଆନ୍ସର ଆସିବ ସେଇଟା ହେଇଯିବ ଆପଣଙ୍କର ସବଜେକ୍ଟ। ତ ମେନ୍ ଭର୍ବ ମୁଁ ପଚାରୁଛି ହୁ ପ୍ଲେ କ୍ରିକେଟ, ତ ଆନ୍ସର ହେଉଛି I. I ହେଇଯିବ ଆପଣଙ୍କର ସବଜେକ୍ଟ। ନେକ୍ସଟ ସେଣ୍ଟେନ୍ସରେ ଟ୍ରାଏ କରିବା, ଯେମିତିକି I go to the temple. ତ go to the temple, I go to where? ସବୁବେଳେ ମେନ୍ ଭର୍ବକୁ ଆପଣ ଦୁଇଟା କ୍ୱେଶ୍ଚିନ୍ ପଚାରିବେ, ଗୋଟେ ହେଉଛି ହ୍ୱାଟ୍ ଆଉ ଗୋଟେ ହେଉଛି ହ୍ୱେର୍। ଏ ଦୁଇଟାର ଆନ୍ସର ଯାହା ବି ଆସିବ ସେଇଟା ହେଇଯିବ ଆପଣଙ୍କର ଅବଜେକ୍ଟ। ତ I go to the temple, I go to where? Temple. Temple ହେଇଯିବ ଆପଣଙ୍କର object. Who go to the temple? ଯେତେବେଳେ ହୁ ଲଗେଇକି କ୍ୱେଶ୍ଚିନ୍ କରିବେ, ସେଠି ମିଳିଯିବ ଆପଣଙ୍କର ସବଜେକ୍ଟ। ବୁଝିପାରିଲେ ନା? So I go to where, ତ ଆନ୍ସର ହେଉଛି, just a second, I go to where? Temple. I go to where? Temple. Temple ହେଇଯିବ ଅବଜେକ୍ଟ। ବୁଝିପାରିଲ? ଆଉ ସବଜେକ୍ଟ ହେବ I. Similarly, ସେ ଜିମ୍ କୁ ଯାଏ, he goes to where? Gym. Gym ହେଇଯିବ ଆପଣଙ୍କର object. Who goes to the gym? He ହେଇଯିବ ଆପଣଙ୍କର ସବଜେକ୍ଟ। ତ ସବଜେକ୍ଟ ଓ ଅବଜେକ୍ଟ ଜାଣିବାର ଟ୍ରିକ୍ ହେଉଛି, ଆପଣଙ୍କୁ ମେନ୍ ଭର୍ବକୁ କ୍ୟାଚ୍ କରିକି ତାକୁ ହୁ ପ୍ରଶ୍ନ ଯଦି କଲେ ତାର ଉତ୍ତର ମିଳିବ ଯାହା, ସେଇଟା ହେଉଛି ସବଜେକ୍ଟ। What ଆଉ ହ୍ୱେର୍ ଲଗେଇକି ଯାହା ପ୍ରଶ୍ନ କରିବେ ତାର ଉତ୍ତର ଯାହା ମିଳିବ ସେଇଟା ହେଉଛି ଅବଜେକ୍ଟ। ଆଉ ଗୋଟେ କନସେପ୍ଟ ଏଥିରେ ମୁଁ ପୁରଉଛି, ସେଇଟା ହେଉଛି, ଦେଖନ୍ତୁ, ଗୋଟେ ହେଉଛି କମ୍ପ୍ଲିମେଣ୍ଟ। କମ୍ପ୍ଲିମେଣ୍ଟ କ'ଣ? ୟା ପାଇଁ ଟିକେ ଜଷ୍ଟ ଏ ସେକେଣ୍ଡ ମୁଁ ବତାଉଛି। I am a, just a second, teacher. ସ୍ପେଲିଂକୁ ଦେଖନ୍ତୁ ନାହିଁ। I am a teacher, ଯୋଉ ମୁଁ ଏଥର ଇରେଜ୍ କରିଦେଉଛି। So I am a teacher. So now ଦେଖ ଏଠି କ'ଣ ଅଛି। ଏଠି କୌଣସି ମେନ୍ ଭର୍ବ ନାହିଁ, ଏଇଟା ହେଉଛି ଗୋଟେ ହେଲ୍ପିଂ ଭର୍ବ। ହେଲ୍ପିଂ ଭର୍ବ ଥିଲେ ଅବଜେକ୍ଟଟା ଲାଗେ ନାହିଁ, ଓନ୍ଲି ହେଲ୍ପିଂ ଭର୍ବ ଥିଲେ। ଏଠି କୌଣସି ମେନ୍ ଭର୍ବ ନାହିଁ, ସେଇଥିପାଇଁ ଏଇଟା କୌଣସି ଅବଜେକ୍ଟ ହେଇପାରିବ ନାହିଁ। ଟିଚରଟି ହେବ ଆପଣଙ୍କର କମ୍ପ୍ଲିମେଣ୍ଟ। ବୁଝିପାରିଲେ? ଏମିତି ବହୁତ ସବୁ କନସେପ୍ଟ ଜାଣିବା ପାଇଁ ମୋ ଲେକ୍ଚର ଗୁଡ଼ାକୁ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। Thank you so much for watching. Next ସ୍ଲାଇଡ୍ରେ ଆମେ କଭର କରିବା present progressive. Thank you so much for watching. ଏ ଧୈର୍ଯ୍ୟର ସହିତ ଶୁଣନ୍ତୁ ଆଉ ବହୁତ ଜିନିଷ ଶିଖନ୍ତୁ।